Reporters Today, Odisha's fastest growing web news channel.
କଡ଼ା ସୁରକ୍ଷା ବଳୟ ମଧ୍ୟରେ ବେଗୁନିଆ ପୋଲିସ ଥାନା ସମ୍ମୁଖ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଚାଲିଛି ବେଗୁନିଆ ଅଞ୍ଚଳର କିଛି ଯୁବଗୋଷ୍ଠୀଙ୍କ ଦ୍ୱାରା ସେବା ମହୋତ୍ସବ। ଗରିବ, ଅସହାୟ, ଦୁଃଖୀ ବୃଦ୍ଧାବୃଦ୍ଧିମାନଙ୍କୁ ଏଠାରେ ବଣ୍ଟାଯାଇଛି କମ୍ବଳ, ଛତା, ଜୋତା, ଲୁଗାପଟା ଆଦି ଅନେକ ଆବଶ୍ୟକୀୟ ଜିନିଷ। ଏଥିସହ ନିକଟସ୍ଥ ଥାନା ସମ୍ମୁଖ ଦୋକାନରେ ବାରଣ୍ଡାରେ କିଛି ସମୟ ପାଇଁ ଅନୁଷ୍ଠିତ ହୋଇଛି ରକ୍ତଦାନ ଶିବିର। ହେଲେ ଅସହାୟମାନଙ୍କ ପାଇଁ ଖାଦ୍ୟପେୟ, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ଚିକିତ୍ସା ଆଦି ସୁବିଧା ଦିଆଯାଇପାରୁନାହିଁ। ଫଳରେ ଏହିସବୁ ଆଶା ନେଇ ଆସିଥିବା ବହୁ ଅସହାୟ ହିତାଧିକାରୀ ଅସନ୍ତୋଷ ସହ ଫେରିଯାଇଛନ୍ତି। କାରଣ ଗତକାଲି ସ୍ଥାନୀୟ ବିଧାୟକ ଏହି ସେବା ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବା ମିନି ଷ୍ଟାଡିୟମକୁ ବିରୋଧ କରି ରଚିଥିଲେ ତୁମ୍ବୁଳକାଣ୍ଡ। ତେବେ ବିଧାୟକଙ୍କ ଏହିପରି ହୀନ କାର୍ଯ୍ୟକୁ ବିରୋଧ କରି ଆଜି ଏହି ଯୁବଗୋଷ୍ଠୀ ସହ କିଛି ସ୍ଥାନୀୟ ଲୋକ ଥାନା ସମ୍ମୁଖରେ ନାରାବାଜି କରିବା ପରେ ଅନୁଷ୍ଠିତ କରିଛନ୍ତି ଏହି କାର୍ଯ୍ୟକ୍ରମ।
ଯୁବପିଢ଼ିମାନେ ଭାଇମାନଙ୍କୁ ଯେଉଁ ସେବା ମହୋତ୍ସବ କାର୍ଯ୍ୟକ୍ରମ ପାଇଁ ସେମାନେ ସବ୍ କଲେକ୍ଟର ପରମିସନ୍ ଆଣିଥିଲେ। ଯେହେତୁ ଗୋଟେ ଗୋରୁହାଟ ପଡ଼ିଆ ଗୋଟେ ପଞ୍ଚାୟତର, ତେଣୁ ପଞ୍ଚାୟତରେ ବି ପରମିସନ୍ ଆଣିଥିଲେ। କିନ୍ତୁ ଏଠି ତ ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି ବାହୁବଳୀ ବିଧାୟକଙ୍କର ପ୍ରାଦୁର୍ଭାବ କିଭଳିଆ। ସେମାନେ ରାତିରେ ଯେତେବେଳେ ଲାଇନ୍ କଟିଯାଇଛି, ସେ ସମୟରେ ଅଚାନକ ଆସି ଟେଣ୍ଟ ଭାଙ୍ଗି ଗୁଣ୍ଡାଗର୍ଦି କରି ବାଡ଼ାବାଡ଼ି କରିଛନ୍ତି। ତେଣୁ ଏ ଭାଇମାନେ ତ ଶାନ୍ତି ଶୃଙ୍ଖଳା ଭାଇମାନେ, ସେବା ମହୋତ୍ସବ ମାନେ ଏଠି ଅଶାନ୍ତିର ସ୍ଥାନ ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ଆଇଆଇସିଙ୍କୁ କହି ଏ ଥାନା ଆଗରେ ତାଙ୍କର କମ୍ବଳ ବଣ୍ଟନ ପ୍ରଦାନ କଲେ।
ଆମକୁ ଆମ ଟେଣ୍ଟକୁ ଭାଙ୍ଗା ଭାଙ୍ଗି କରି ଆମ କାର୍ଯ୍ୟକ୍ରମକୁ ପୁରା ବିଫଳ, ମାନେ କେମିତି ସଫଳ ନ ହେବ ସେଇ ବ୍ୟବସ୍ଥା କରିଥିଲେ। ଏବଂ ଆଜି ଆମେ ନିରାଶ ହୋଇ ଆମର ପୋଲିସ ଯେହେତୁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ, ଆମେ ପୋଲିସକୁ ଧାଇଁ, ସେଥିପାଇଁ ଆମର କିଛି ନ ହେବା ପୋଲିସଙ୍କ ସମ୍ମୁଖରେ ଆମେ ସେବା ବ୍ୟବସ୍ଥା କରୁଛୁ ଓ ଆଉ ବିଭିନ୍ନ ଦୋକାନ ଯେଉଁ ଆମର ରକ୍ତ କ୍ୟାମ୍ପ ଅଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତ ବାରଣ୍ଡାରେ ଆମେ କରୁଛୁ। ନିରାଶ ହୋଇ ଲୋକମାନଙ୍କୁ ଆମେ ଯାହା ହଉ 500 600 ଲୋକ ପାଇଁ ଆୟୋଜନ କରୁଥିଲୁ, ଏତିକି ଆମେ ଏଇ ବାରଣ୍ଡା ନିକଟରେ ଆମେ ଲୋକମାନଙ୍କୁ ଡାକି ଆମ ସେବା କାର୍ଯ୍ୟକ୍ରମ କରୁଛୁ। ପୁରା ନିରାଶ, ବିଧାୟକଙ୍କର ଏଭଳି କାର୍ଯ୍ୟକ୍ରମ ଆମେ ପୁରା ନିନ୍ଦା କରୁଛୁ। ଆଉ ଆମର ଯେଉଁ 600 ଲୋକମାନେ ଆସିଥିଲେ, ସେମାନେ ବି ବହୁତ ମାନେ ଆମେ ଯେଉଁ ସୁବିଧା କରିଥାନ୍ତୁ ସେଇ ମାନେ ଅସୁବିଧା ଟିକେ ଆସୁଛନ୍ତି, ତାଙ୍କୁ ବି ଆମେ କ୍ଷମା ପ୍ରାର୍ଥନା କରୁଛୁ, ତାଙ୍କ ପାଇଁ ଅସୁବିଧା ହେଇଯାଉଛି।
ଆପଣମାନେ କୋଉଭଳି ସମସ୍ତ ଦୁଃଖୀ ରଙ୍କି ସମସ୍ତଙ୍କୁ ଆମେ କୋଉ ଭଳିଆ ସେବା ମହୋତ୍ସବ ଯେଉଁ ଆୟୋଜନ ଆସନ୍ତାକାଲି ହେଇଥିଲା, ଏଇଟା ଆମର ଷ୍ଟାଡିୟମ ପଡ଼ିଆ ବେଗୁନିଆରେ କରାହେଇଥିଲା, ଆୟୋଜନ କରାହେଇଥିଲା, କଲେକ୍ଟର ପରମିସନ ନିଆହେଇଥିଲା। ସବୁ ହେବା ସତ୍ତ୍ୱେ ଆମର ସ୍ଥାନୀୟ ବିଧାୟକ ସେ ଏଇଟାକୁ ବନ୍ଦ କରିଦେଲେ। ତେଣୁ ଆମେ ଆଜି ରାଜରାସ୍ତା କଡ଼ରେ ଏମିତି ଅତି ଦୟନୀୟ ଅବସ୍ଥାରେ ଏଇ ସେବା କାର୍ଯ୍ୟ କରୁଛୁ। ଏଇଟା ଅତି ନିନ୍ଦନୀୟ ଘଟଣା।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।